ମୋରଡ଼ା କଳା ପଲସର ଆତଙ୍କ। ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ତୋଟାପଡ଼ା ସଂସ୍କୃତ ମହାବିଦ୍ୟାଳୟ ରାସ୍ତା ନିକଟରେ ଛିଡ଼ା ହୋଇ ଫୋନ୍ରେ କଥା ହେଉଥିବା ବେଳେ ଦ୍ରୁତ ଗତିରେ ନୂଆଗାଁ ପଟରୁ କଳା ପଲସର ବାଇକ୍ରେ ତିନି ଜଣ ଆସି ଫୋନ୍ଟି ଛଡ଼ାଇ ନେଇ ପଳାଇଥିଲେ। ତେବେ ଫୋନ୍ରେ କଥା ହେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଆସନଖାଲି ଗ୍ରାମର ସନ୍ଦୀପ ମୁର୍ମୁ। ତେବେ ଆସନ୍ତାକାଲି ଥାନାରେ ଅଭିଯୋଗ କରିବେ ବୋଲି ଜଣାପଡ଼ିଛି। ତେବେ ପୋଲିସର କଡ଼ା ପେଟ୍ରୋଲିଂ ପାଇଁ ସାଧାରଣରେ ଦାବି ହେଉଥିଲେ ମଧ୍ୟ ପୋଲିସ ନା କରୁଛି ପେଟ୍ରୋଲିଂ, ନା ଧରିପାରୁଛି ଚୋରଙ୍କୁ। ତେବେ ଆଗକୁ କଳା ପଲସର ଆତଙ୍କ କମାଇବାରେ କେତେ ସଫଳ ହେଉଛି ରାସଗୋବିନ୍ଦପୁର ପୋଲିସ, ଦେଖିବାକୁ ରହିଲା।
ମୁଁ ଆଉ ମୋର ସାହୁ ଦୁଇ ଜଣ ଯାଉଥିଲେ ଟୁଟାପଡ଼ାକୁ। ଗଲାବେଳେ ରାସ୍ତାରେ ତାକୁ ପରିସ୍ରା ଲାଗିଲା, ପରିସ୍ରା କରୁଥିଲା। ସିଏ ପରିସ୍ରା କରୁଥିଲା, ମୁଁ ମୋବାଇଲ ଧରିଥିଲି, ଗପୁଥିଲି। ତାପରେ ତିନି ଜଣ ଯୁବକ ଆସିଲେ, ଆମକୁ ମୋର ମୋବାଇଲ ଛଡ଼େଇକି ପଳେଇଗଲେ।
ସେମାନେ କେଉଁଥିରେ ଆସିଥିଲେ?
ପଲସର ଆସିଥିଲେ।
ପଲସର ଗାଡ଼ିରେ?
ଆଜ୍ଞା।
ତମ ନମ୍ବର ଦେଖିଛ?
ନା।
ନମ୍ବର ଦେଖ। କେଉଁ ମୋବାଇଲଟି ଚୋରି ହେଲା?
C11।
ସେଇଟା।
ମୟୂରଭଞ୍ଜରୁ ସୁଦୀପ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।